ନମସ୍କାର, ମୁଁ ସନ୍ତୋଷ କୁମାର ମିଶ୍ର। ମୁଁ ଆଜି ଆପଣମାନଙ୍କ ଆଗରେ ମୋର ଏକ ସ୍ୱରଚିତ କବିତା ଜଳନ୍ତା ଜହ୍ନ ଆବୃତ୍ତି କରିବାକୁ ଯାଉଛି। ଆଶା କରିବି ମୋର ପୂର୍ବ କବିତା ଗୁଡ଼ିକ ଭଳି ଏହି କବିତାଟିକୁ ମଧ୍ୟ ଆପଣମାନେ ପସନ୍ଦ କରିବେ। ତେବେ ଆସନ୍ତୁ ଶୁଣିବା କବିତା ଜଳନ୍ତା ଜହ୍ନ। ଜହ୍ନଟା ଯଦି ଜଳି ଉଠେ ହୁତୁ ହୁତୁ, ଜହ୍ନଟା ଯଦି ଜଳି ଉଠେ ହୁତୁ ହୁତୁ, ଅକସ୍ମାତ ମୁହୂର୍ତ୍ତ ସବୁ ମଜିଯାନ୍ତି ବିଳାପରେ। ଜହ୍ନଟା ଯଦି ଜଳି ଉଠେ ହୁତୁ ହୁତୁ, ଅକସ୍ମାତ ମୁହୂର୍ତ୍ତ ସବୁ ମଜିଯାନ୍ତି ବିଳାପରେ। ଇତସ୍ତତ ହୋଇ ଉଠନ୍ତି ପ୍ରହର ସମୂହ, ବାଜି ଉଠେ ବିଗୁଲ, ବାଜି ଉଠେ ବିଗୁଲ ନିଜର ଏକ ସନ୍ତାପିତ ପ୍ରତିମୂର୍ତ୍ତିର ଅନାଭରଣ ପାଇଁ। କମ୍ପି ଉଠେ ହିଆ, କମ୍ପି ଉଠେ ହିଆ, ହନ୍ତସନ୍ତ ହେବାକୁ ଲାଗେ ଜୀବନ ଆସନ୍ନ କିଛି ଆତଙ୍କର ଭବ୍ୟ ଆଶଙ୍କାରେ। କମ୍ପି ଉଠେ ହିଆ, ହନ୍ତସନ୍ତ ହେବାକୁ ଲାଗେ ଜୀବନ ଆସନ୍ନ କିଛି ଆତଙ୍କର ଭବ୍ୟ ଆଶଙ୍କାରେ। କହିବ ଦେଖି, କହିବ ଦେଖି, ଇଏ କ'ଣ ତେବେ ଏକ ନିରୋଳା ସଂଜ୍ଞା ତୁମ ପ୍ରେମ ଅଥବା ଅବ୍ୟକ୍ତ କିଛି ବିରହପଣର? କହିବ ଦେଖି, ଇଏ କ'ଣ ତେବେ ଏକ ନିରୋଳା ସଂଜ୍ଞା ତୁମ ପ୍ରେମ ଅଥବା ଅବ୍ୟକ୍ତ କିଛି ବିରହପଣର? ତୁମ କଟାକ୍ଷର ଡହ ଡହ ତାତିରେ ସିଝୁଥିବା ଏ ଜୀବନ କ'ଣ କେବେ ଇଚ୍ଛା କରିପାରେ ନା ମୋକ୍ଷ ଅହଙ୍କାର ସିକ୍ତ ତୁମ ମାୟା ବନ୍ଧନରୁ? ତୁମ କଟାକ୍ଷର ଡହ ଡହ ତାତିରେ ସିଝୁଥିବା ଏ ଜୀବନ କ'ଣ କେବେ ଇଚ୍ଛା କରିପାରେ ନା ମୋକ୍ଷ ଅହଙ୍କାର ସିକ୍ତ ତୁମ ମାୟା ବନ୍ଧନରୁ? ସାବଧାନ, ସାବଧାନ, ସାବଧାନ! ଏଣିକି କିନ୍ତୁ ତୁମର ପ୍ରତିଟି ଆବିର୍ଭାବରେ ତୁମେ ଅବଶ୍ୟ ଭେଟିବ ଏଠି ଜଣେ ଭିନ୍ନ ମଣିଷକୁ। ସାବଧାନ! ଏଣିକି କିନ୍ତୁ ତୁମର ପ୍ରତିଟି ଆବିର୍ଭାବରେ ତୁମେ ଅବଶ୍ୟ ଭେଟିବ ଏଠି ଜଣେ ଭିନ୍ନ ମଣିଷକୁ, ଯିଏ ଦୃଢ଼ମନା ହୋଇ ପ୍ରକ୍ଷେପିତ କରୁଥିବ ପ୍ରତିଟି ମୁହୂର୍ତ୍ତରେ ଜଳନ୍ତା ଜହ୍ନର ଦିକ୍ ଦିକ୍ ଜ୍ୟୋତ୍ସ୍ନାରେ ତୁମର ସେ ତୁଚ୍ଛ ସ୍ୱାଦ ବିହୀନ ମୁଖାବୃତ ରୂପକୁ। ଧନ୍ୟବାଦ।